କୁଲଡ଼ା ଖଣି ସମ୍ପ୍ରସାରଣ ପାଇଁ ପରିବେଶଜନିତ ଜନଶୁଣାଣି। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ର ଇ ଭ୍ୟାଲି ଅଞ୍ଚଳ କୁଲଡ଼ା ଖୋଲାମୁହଁ କୋଇଲା ଖଣି ସମ୍ପ୍ରସାରଣ ପାଇଁ ପରିବେଶଜନିତ ଜନଶୁଣାଣି। ଲେଫ୍ରିପଡ଼ା ଥାନା ଛଟେନପାଲି ବିସ୍ଥାପିତ କଲୋନୀଠାରେ ଏହା ଅନୁଷ୍ଠିତ ହୋଇଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରକଳ୍ପରେ ପ୍ରଭାବିତ ସମସ୍ତ ଗାଁରେ ଜନଶୁଣାଣି ହେବାକୁ ସ୍ଥିର ହୋଇଛି। ଏହି କ୍ରମରେ ଛଟେନପାଲିରେ ଅନୁଷ୍ଠିତ ହୋଇଛି। କୁଲଡ଼ା କୋଇଲା ଖଣି ପ୍ରକଳ୍ପର 634.205 ହେକ୍ଟର ପରିମିତ ଜମିରୁ 921.305 ହେକ୍ଟରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରହିଛି। ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନଶୁଣାଣିରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଝାରସୁଗୁଡ଼ା ଆଞ୍ଚଳିକ ଅଧିକାରୀ ଅରଣ୍ୟ କୁମାର ନାୟକ, ଉପଜିଲ୍ଲାପାଳ ଦାଶରଥୀ ସରାବୁ, MCL CGM PV Reddy ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କର ଯେଉଁ ରୋଡ଼ରେ ଯେଉଁ କୋଲ୍ ଟ୍ରାନ୍ସପୋର୍ଟ କରାଯାଉଛି, ସେଇ କୋଲ୍ ଟ୍ରାନ୍ସପୋର୍ଟ ଏରିଆରେ ଆପଣଙ୍କର ଗୋଟେ ପରମାନେଣ୍ଟ ସେଟଅପ୍ ହେବ, ଗୋଟେ ଏଜେନ୍ସି ଟେଣ୍ଡର ମାଧ୍ୟମରେ କରାହେବ, ସେ ଯେଉଁଟାକି ଆପଣଙ୍କର କୋଲ୍ ଡଷ୍ଟ ଡେଲି ବେସିସ୍ରେ ସେଗୁଡ଼ାକ କ୍ଲିନ୍ କରିବେ। ଏବଂ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ରହୁଛି, ଆମେ ଯଦି ଦେଖିବା ରୋଡ଼ ସାଇଡ଼୍ରେ ଯେଉଁ ପଲ୍ୟୁସନ୍ ରହୁଛି, ସେଇଟାକୁ ନିହାତି ହିସାବରେ ବର୍ତ୍ତମାନ କଣ୍ଟ୍ରୋଲ କରାଯାଇପାରିବ।
ଏଠି ଲୋକମାନେ ତାଙ୍କର ଦାବି ଉପସ୍ଥାପନ କରିବେ। ସେଇ ଦାବିଟାକୁ ଆମେ ସେମାନେ ଲିଖିତ ଆକାରରେ ଦେଇପାରିବେ, ନହେଲେ ସେମାନେ କହିପାରିବେ। ସେଇ ଦାବିଟାକୁ ଆମେ ପ୍ରୋସିଡ଼ିଂ ଆକାରରେ ବନେଇକରି, ଲିଖିତ ଆକାରରେ କରିକରି ଆମର ମେମ୍ବର ସେକ୍ରେଟାରୀ ଯେଉଁ ଅଛନ୍ତି ଆମର ହେଡ଼୍ ଅଫିସରେ, ତାଙ୍କ ପାଖକୁ ପଠାଇବୁ। ସିଏ ସେଇଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଲ୍ଲୀକୁ ପଠାଇବେ। ଆଉ ଏଇଠି ଲୋକମାନେ ଯାହା କହିଥିବେ ତାକୁ ବେସ୍ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତା ଉପରେ ଡିସିସନ୍ ଦେବ ଯେ ଏଇ ପ୍ରୋଜେକ୍ଟଟା ହେବ କି ନ ହେବ।
ये जो जनसुनानी आज जो यहाँ पे हुआ चटनपल्ली RNR side में, ये हाई कोर्ट की आर्डर के मुताबिक यहाँ पे आयोजन किया गया और आज यहाँ पे काफ़ी अच्छे वातावरण में ये मीटिंग संपन्न हो गया और सभी को बहुत बहुत धन्यवाद। इनकी कुछ समस्या हैं, ये समस्या हम लोग डे टू डे में एड्रेस करते आ रहे हैं और आगे भी करेंगे।
ଆମର ଯେନ୍ ଯେନ୍ଟା ଦାବି ହଉଛେ, ସେଟା ତ ଖାଲି ଲାଇଟ୍ଟା ଖାଲି ହେଇଛେ, ଆଉ କିଛି ନି ହେଇ। ଆଉ ଆମେ ଯେତ୍କି ଯେତ୍କି ଦାବି କରିଛୁ ମିଟିଂରେ, ସେସବୁ ଆମକେ ଦରକାର।
ଆପଣ ଯଦି ଦେଖିବେ, ଗାଁ ଭିତରେ କୋଇଲା ପରିବହନ ଏଖେନ୍ ବି ଚାଲିଛେ, କୋଲ୍ କରିଡୋର ଏଖେନ୍ ବି କମ୍ପ୍ଲିଟ୍ ନିହା ହୁଏ। ଏଖେନ୍ ବି ଅନେକ ଗୁଡ଼ିଏ ପବ୍ଲିକ ରାସ୍ତାରେ ଯିବାର ଯୋଗୁଁ ଦୁର୍ଘଟଣାର ଶିକାର ହେଉଛେ। ଲୋକେ ଦାବି କରୁଛନ୍ ଯେ ସେ ତାର ଭରଣ ପୋଷଣ ପରିବାରର କିମ୍ବା ତାଙ୍କର ଛୁଆମାନଙ୍କର ଶିକ୍ଷାର ବ୍ୟବସ୍ଥା MCL ବହନ କରବାର କଥା, ଯେହେତୁ ପବ୍ଲିକ ରୋଡ଼ରେ ସେମାନେ ନେଉଛନ୍। ତାର ସାଙ୍ଗେ ଆପଣ ଦେଖିଥିବେ, ଅନେକ ମିଡ଼ିଆରେ ବାହାରିଥିଲା, ଚାଉଳ ରଙ୍ଗ ବି କଲା ହେଇଯାଉଛେ ପଲ୍ୟୁସନ୍ ଲାଗି। ତାର ବି କମ୍ପେନସେସନ୍ ଏଖେନ୍ ତକ ଲୋକମାନେ ପାଇ ନିହା ପାଉନ୍, 4 ବରଷ ହେଇଯିବା।
ଆଜ 4 ବର୍ଷ ହେଲା ଆମକେ ଏଇ ଜାଗାରେ ରହିବାର୍ ଲାଗି ଆଦେଶ କରିଥିଲା MCL ଏବଂ ଆମର ଲୋକ ଇନେ ଆସିକରି ଘର ମାନେ ବନେଇଛନ୍। 10 10 ଡିସମିଲ୍ ସମସ୍ତଙ୍କୁ ଦିଆହେଇଛି। କିନ୍ତୁ ଦୁଃଖର କଥା ଯେ ଆଜ 10 ଡିସମିଲ୍ ଜାଗାର ପଟ୍ଟା ଏମାନକେ ଏପର୍ଯ୍ୟନ୍ତ ଦିଆ ହେଇ ନାହିଁ। ତାର ବାହାରେ ଆମର ସିଆରମାଲ ଗାଁକୁ ସମ୍ପୂର୍ଣ୍ଣ ଭାବେ ଏମାନେ ଉଚ୍ଛେଦ କରି ସାରିଲେନି, ଯେଉଁଥିରେ କି ଆମର ସିଆରମାଲରେ ଏବେ ବି ଜଙ୍ଗଲ ଜମି ପଟ୍ଟା 29 ଜଣ ଆମର ଜଙ୍ଗଲ ଜମି ଆମର DLC ମିଟିଂରେ ପାସ୍ ହେଇଯାଇଛେ, 29 ଜଣଙ୍କର ପଟ୍ଟା ଶିରୋନାମା ବନିଯାଇଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ବି ଆମକେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ନାଇଁ କରି କରି ଆମର ଲୋକମାନକେ ଉଚ୍ଛେଦ କରାହେଇଛେ ସିଆରମାଲରୁ, ଯେନ୍ଥିଲାଗି ସେମାନେ ଆଜ ଜଙ୍ଗଲ ଜମି ପଟ୍ଟା ପାଇଥିଲେ ଏ କ୍ୟାଟେଗୋରୀ ଚାକିରିରେ ବି ସେମାନେ ପାଇପାରିଥିତେ।